ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ଆଜ୍ଞା, ପତି ସଭା ନ କଲେ। ଠିକ୍ ସେ ଭଳିଆ ଆପଣ ଗୋଟେ ଚ୍ୟାନେଲ୍ ଦେଖୁଛନ୍ ମିସ୍କେ, ଆପଣ କିଛି ଜିନିଷଟେ ନେଇ ଶିଖିଲେ କାଏଁ କାମ ଦେବା? ଏବେ ଦେଖନ୍, ଆମର ଚାଷୀ ଭାଇମାନଙ୍କର ଲାଗି ଧାନର ଟୁକନଟା ଆସବା ଆରମ୍ଭ ହେଇଗଲାନ। ପହିଲା କରି ଯେନ୍ଟାକି ଆମର ବରଗଡ଼ ଜିଲ୍ଲାନୁ ଆରମ୍ଭ ହେଇଛେ, ଆଉ ଯାହାକି ବାକି ସବୁ ଯେନ୍ ଜିଲ୍ଲା ମାନେ ଅଛେ, ବହୁତ ଜଲ୍ଦି ଆପଣମାନଙ୍କର ଆସିଯିବା। ଯଦି ଆପଣ ଟୁକନ ଯଦି ଏ ପତେ ନେଇ ଆସବା, ଆପଣ କେନ୍ତା କରି ବାହାର କରବେ, ସେସବୁ ଡିଟେଲଟା ବି ମୁଇଁ ଆପଣକେ ଆଗରୁ ଭିଡ଼ିଓ ଦ୍ୱାରା ଜଣେଇଛେ। ତଥାପି ମୁଇଁ ଆପଣ ଲାଗି କହିଦେଉଛେଁ। ଦେଖନ୍, ଜଣେ ବରଗଡ଼ ଜିଲ୍ଲାର ଚାଷୀ ବି ମୋତେ ପଠେଇଛନ୍, ତାଙ୍କର ନାଁ ହଉଛେ ମାଧବ ପ୍ରଧାନ ବୋଲିକରି, ଆଉ ତାଙ୍କର ଆସିଛେ 75 କୁଇଣ୍ଟାଲ। ତ ତାଙ୍କୁ ଡେଟ୍ ଦିଆଯାଇଛେ ମାସେକର ଟାଇମ୍, 6 ଡିସେମ୍ବର 2025ରୁ 4 ଜାନୁଆରୀ 2025 ଭିତରେ ସେମାନକେ ବିକବା ଲାଗି କୁହାଯାଉଛେ। କିନ୍ତୁ ଇ ଭଳିଆ ଯଦି ଆପଣଙ୍କର ଏବେ ପତେ ଯଦି ନେଇ ଆସବା, ଆପଣ କେନ୍ତା କରବେ? କିମ୍ବା ଆପଣ ଇ ଭଳିଆ SMS ଯଦି ଆପଣଙ୍କର ଡିଲେଟ୍ ହେଇଯାଇଛେ ବୋଲେ ଆପଣ କେନ୍ତା କରବେ, ସେ ବିଷୟରେ ମୁଇଁ ଆପଣଙ୍କୁ A to Z ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖାବି। କିନ୍ତୁ ଆପଣ ଅଧୈର୍ଯ୍ୟ ହେଇକରି ଯଦି ଭିଡ଼ିଓକେ ଦେଖିବେ ବୋଲେ ଆପଣ କିଛି ଶିଖି ନାଇଁ ପାରନ୍, କିଛି ବୁଝି ନାଇଁ ପାରନ୍। ତ ଆପଣ ବୁଝବା ଲାଗି ଟିକେ ଚେଷ୍ଟା କରନ୍ ଆଜ୍ଞା। ଆପଣ ଲାଗି ମୁଇଁ ସେପାରେଟ୍ ଯେନ୍ ଭିଡ଼ିଓଟେ ବନଉଛେଁ, ଆପଣ ଲାଗି ଏତେ ପରିଶ୍ରମ କରି ଭିଡ଼ିଓଟେ ବନା ହଉଛେ, ଆପଣ ଯଦି ନେଇ ଶିଖବେ ବୋଲେ କାଇଁ କାମ ଦେବା? ଆପଣକେ ଦେଖନ୍, ଇନେ ଲେଖା ହେଇଛେ OD space, ଯେନ୍ଟାକି ଫାର୍ମର ID number, space ଦେବ, PP ଲେଖିକରି 51969କେ ଆପଣ SMS ପଠାଅ, ତାପରେ ଆପଣ ଆସବା ବୋଲି କହୁଛେ। କିନ୍ତୁ ମୁଇଁ ଆଜ୍ଞା ଆପଣକେ କହି ରଖୁଛେ, ଇ କାମ ଯଦି କରୁଛନ୍ ବୋଲେ ଆପଣକେ କେବଳ 10% କାମ କରସି, ବାକି 90% ଟୋଟାଲ ମରିଗଲେ ବି କାମ ନାଇଁ କରେ। SMS ନେଇ ଆବାର ମୁଖ୍ୟ କାରଣ ହେଲା ଆପଣଙ୍କର ହେଲା ଆଜ୍ଞା, ଯେନ୍ ଟୋକନଟା ଆପଣ ଯେନ୍ ଜେନେରେଟ୍ ହେଇଥିସି, ସେ ଟୋକନଟା ଜେନେରେଟ୍ ନାଇଁ ହେଇଥିଲେ ବି, ଫାର୍ମର କୋଡ଼୍ ଯଦି ଜେନେରେଟ୍ ନାଇଁ ହେବା ବୋଲେ ଆପଣ ଟୋଟାଲ ନାଇଁ ଆସସି, ଟିକେ ଲେଟ୍ ହେସି। ଆଉ ଗୋଟେ କଥା ଜାଣିଛନ୍ କି ନାଇଁ? ଆପଣ ଯେତେବେଲେ ଅନଲାଇନ୍ କରିଛନ୍, ସେ ସମୟରେ ଯଦି ଆପଣ ପ୍ରଥମ ପକ୍ଷ ଦେଇଛନ୍ ବୋଲେ ଆପଣ ଟିକେ ଜଲ୍ଦି ଜେନେରେଟ୍ ହେବା, ଆଉ ଦ୍ୱିତୀୟ ପକ୍ଷ ଦେଇଛନ୍ ବୋଲେ ଟିକେ ଲେଟ୍ ହେସି। ଏଇଟା ଗୋଟେ ହେଲା କଥା। ତ ସେଥିଲାଗି ଆପଣ ଅଧୈର୍ଯ୍ୟ ହେବାର ନାଇଁ ନା। କିନ୍ତୁ ମନେ ରଖନ୍, ଆପଣ ଯଦି ଏୟାରଟେଲ୍ ସିମ୍ ଯଦି ୟୁଜ୍ କରୁଛନ୍ ବୋଲେ ପ୍ରତ୍ୟେକ ଭିଡ଼ିଓରେ ମୁଇଁ ଆପଣକେ କହି ଆସୁଛେଁ ଯେ ଆଜ୍ଞା ଆପଣ ରିଚାର୍ଜ କରନ୍ ବୋଲିକରି। ରିଚାର୍ଜ କରୁଥିବେ ବୋଲେ ଆପଣ ଅଟୋମେଟିକ୍ ଆସବା। କିନ୍ତୁ ଆଉ ଗୋଟେ ତରିକା ମୁଇଁ ଆଗରୁ ଭିଡ଼ିଓର ମାଧ୍ୟମରେ ବତେଇଥିଲି, କିନ୍ତୁ ସେ ଭିଡ଼ିଓରେ ମୁଇଁ ଆପଣ ଗୋଟେ ଜିନିଷ କହିବାଟା ଭୁଲି ଯାଇଥିଲି। ଆସନ୍, ସେଇଟା ମୁଇଁ ବତେଇ ଦଉଛେଁ, ଆପଣ କେନ୍ତା କରବେ ଆଜ୍ଞା। ଇନର୍ ଲାଗି ଦେଖନ୍, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରବେ। ଓପନ୍ କରି ସାରିଲା ପରେ ଫୁଡ୍ ଓଡ଼ିଶା ଲେଖିକରି ଆପଣମାନେ ସର୍ଚ୍ଚ କରନ୍। ଓ ଫୁଡ୍ ଓଡ଼ିଶା ଲେଖିକରି ସର୍ଚ୍ଚ କଲା ପରେ ଇନେ ଫୁଡ୍ ଓଡ଼ିଶା ଦେଇଛେ, ଆପଣ ଇନେ ସିଲେକ୍ଟ କରବେ। ସିଲେକ୍ଟ କରି ସାରିଲା ପରେ ଏଇଟା କ୍ଲିକ୍ କରିଦେବେ। ତାପରେ ଇନେ ଲେଖା ହେଇଛେ ଅନଲାଇନ୍ ସର୍ଭିସ୍, ଇ ଯେନ୍ ଉପରେ ଲେଖା ହେଇଛେ ଅନଲାଇନ୍ ସର୍ଭିସ୍, ତ ଇନେ ଆପଣ ସିଲେକ୍ଟ କରବେ। ସିଲେକ୍ଟ କଲା ପରେ ଦେଖନ୍, ଆପଣ ଲାଗି ସୁବିଧା ହଉଛେ, 3 ନମ୍ବର ଅପସନ୍ ହଉଛେ ପୋର୍ଟାଲ ଯେନ୍ ଦେଇଛେ, ତ ଇନେ ଆପଣମାନେ ସିଲେକ୍ଟ କରବେ। ତ ଇନେ ଆପଣମାନେ ସିଲେକ୍ଟ କଲା ପରେ ଆପଣଙ୍କର ମୋବାଇଲରେ ଏଇ ଭଳିଆ ପଳେଇ ଆସବା। ତାପରେ ଆଜ୍ଞା ଦେଖନ୍, ଇନେ ଲେଖା ହଉଛେ "Inquiry token status under PPS"। ମନେ ରଖନ୍, କେନ୍ ଜାଗାରେ ନା ଆପଣକେ ଲେଖା ହଉଛେ ଯେନ୍ଟାକି ଆମର 1, 2, 3, ଇ 2 ନମ୍ବର ଅପସନ୍ରେ ହିଁ ଆପଣଙ୍କର ଅଛେ ଯେନ୍ଟାକି "Inquiry token status under PPS"। ତ ଇନେ ସିଲେକ୍ଟ କରବେ। ତାପରେ ଆପଣ କାଁ କରବେ? ଆପଣ ଯେନ୍ ଧାନ ମଣ୍ଡି ଅନଲାଇନ୍ କଲା ସମୟ ଯେନ୍ ରେଜିଷ୍ଟ୍ରେସନ୍ ନମ୍ବର ଦେଇଥିଲେ, ସେ ନମ୍ବରଟା ଇନେ ଏଣ୍ଟର କର ବୋଲି ମୁଇଁ ପ୍ରତ୍ୟେକ ଭିଡ଼ିଓରେ କହିଛେଁ। ହେଲେ ଆପଣକେ ସେନେ ଗୋଟେ ଜିନିଷ ଭୁଲି ଯାଇଥିଲି ଯେ ଆପଣକେ 24 ଘଣ୍ଟା ଭିତରେ ହିଁ ଆପଣକେ ସେ SMSଟା ଏଇସି ଆଜ୍ଞା। ଏ କଥା ଗୋଟେ ମନେ ରଖିଥନ୍। ତ କାଁ ଯେ ମୁଇଁ ଭିଡ଼ିଓ ବନାଲା ବେଲେ ଆଗରୁ ମୁଁ ଟିକେ ଭୁଲି ଯାଇଥିଲି, ତ ସେଥିଲାଗି ନାଇଁ କହିଥିଲି। ତ ଇନେ କାଁ କରବେ? ଆପଣଙ୍କର ଫାର୍ମର କୋଡ଼୍, ଯେନ୍ ଫାର୍ମର କୋଡ଼୍ କି ଆପଣ ଅନଲାଇନ୍ କରି ଯାଇଥିଲେ, ଧାନ ମଣ୍ଡି ଅନଲାଇନ୍ କରିଥିଲେ, ସେ କୋଡ଼୍ ରସିଦ ଥିବା ଆପଣଙ୍କ ପାଖେ। ତ ରସିଦ ନାଇଁ ନା ବୋଲେ ବି ଟେନସନ୍ ନାଇଁ ନା। ଆସନ୍, ମୁଇଁ ଆପଣ ସାମ୍ନାରେ କରି କରି ଦେଖେଇ ଦଉଛେଁ, ଯେନ୍ଟା କି ଆପଣ ଜାଣିପାରବେ କେନ୍ତା ହିସାବେ ସକ୍ସେସ୍ କରବେ। ଆମର କଳାହାଣ୍ଡି ଜିଲ୍ଲା ବି ବହୁତ ଜଲ୍ଦି ଆସିଯିବା। ତ ଇନେ ଯେନ୍ଟା କି ମୋର୍ କୋଡ଼୍ଟା, ଇନେ ମୁଇଁ ଫାର୍ମର କୋଡ଼୍ଟା ଦେଇଦେଲି। ତାପରେ ଇନେ ଆପଣଙ୍କ ସାମ୍ନାରେ ପୁରା ଲାଇଭ୍ ପ୍ରୁଫ୍ କରୁଛେଁ, ଚେକିଂ ଅପସନ୍ରେ ଆମେ ଚେକ୍ ମାରିଦେମା। ଚେକିଂ ଅପସନ୍ ଚେକ୍ ମାରିଦେଲା ପରେ ମୋର ମୋବାଇଲ ନମ୍ବର ହଉଛି 7349, ଇ ନମ୍ବରକେ ଯେନ୍ଟା କି ପଳେଇ ଆସଲା। ଆଉ ମୋତେ SMS ବି ଦେଖୁନ୍ ଇନେ ଆସଲା। SMS ଆସଲା ପରେ ଇ SMS କାଁ କର୍ମା? ଆମେ OTPଟା ଏଇ ଜାଗାରେ ଭରିଦେମା। ଚାଲନ୍, ଆପଣଙ୍କ ସାମ୍ନାରେ ମୁଇଁ OTP ଭରବି ଆଜ୍ଞା। ମୋର ମୋବାଇଲ ନମ୍ବର ହଉଛେ ଲାଷ୍ଟକେ 7349 ମୋରଟା ରହୁଛେ। ତାପରେ ମୁଇଁ OTPଟା ମୋର ନମ୍ବରକେ ଆସଲା, ତ 24376, ଇଟା ହଉଛେ ଯେନ୍ଟା କି ଆମର OTP number. ତ OTPଟା ଭରିଦେମା। ତାପରେ ଭେରିଫାଏ ଅପସନ୍ରେ ଆମେ ସିଲେକ୍ଟ କର୍ମା। ଭେରିଫାଏ ଅପସନ୍ରେ ସିଲେକ୍ଟ କଲା ପରେ ଦେଖନ୍, ମୋରଟା ସାଙ୍ଗେ ସାଙ୍ଗେ ଲେଖିଲା "Token SMS has been sent to register mobile number"। ତାର ଅର୍ଥ ହଉଛେ ଆମେ ଟୋକନ୍ ନମ୍ବରଟା ଅଲରେଡ଼ି ଆପଣଙ୍କର ଆକାଉଣ୍ଟ ମୋବାଇଲ ନମ୍ବରକେ ଆମେ ପଠାଇ ଦଉଛୁଁ ବୋଲି କହୁଛେ। ତ ଏଇଟା କେତେବେଲେ ଆଇସି ନା ଆପଣ ଇ ଭଳିଆ କାମକୁ ସକ୍ସେସଫୁଲ୍ ଲେଖିଲା ବେଲେ ମନେ ରଖନ୍, ଆପଣକେ 24 ଘଣ୍ଟା, 24 ଘଣ୍ଟା ଭିତରେ ଆପଣଙ୍କର ଯେନ୍ ମୋବାଇଲ ନମ୍ବରକେ SMS ଦ୍ୱାରା ଆସବା। ଇନର ଲାଗି ଦେଖ ନା, କିଛି ଟେନସନ୍ ନେବାକେ ନେଇ ପଡ଼େ। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା ଯେ ଆମେ କେନ୍ତା କରି ଆମର ଫାର୍ମର କୋଡ଼୍ଟା କାଢ଼ମା ବୋଲିକରି। ତ ଫାର୍ମର କୋଡ଼୍ କାଢ଼ବା ଲାଗି ଦେଖନ୍, ଆପଣ କାଁ କରବେ? ଇ ଯେନ୍ ଆପଣଙ୍କୁ ଅପସନ୍ ଦଉଛେ "Know your farmer registration status"। ଇନେ ଆପଣମାନେ କାଢ଼ିଦେବେ, ନାହେଲେ ଆପଣ ଯେନ୍ ଅନଲାଇନ୍ ନାଇଁ କରିଛନ୍ କେ, ରସିଦ ତ ଆପଣ ପାଖେ ଥିବା, ଆରାମସେ ସେନେ କରିବେ। ପହଲା ଅପସନ୍ଟେ ଦଉଛେ, ଆପଣଙ୍କର ଡିଷ୍ଟ୍ରିକ୍ଟଟା ଇନେ ସିଲେକ୍ଟ କରିବେ। ଆପଣ ଡିଷ୍ଟ୍ରିକ୍ଟ ଦେଖୁନ୍, ମୋର୍ ଡିଷ୍ଟ୍ରିକ୍ଟଟା ମୁଇଁ ଇନେ ଦେଇ ଦଉଛେ, ମୋର୍ ହଉଛେ କଳାହାଣ୍ଡି। କେହିଁ ଗଲା? କଳାହାଣ୍ଡି ଦେଲି। ତାପରେ ଆମର ଇନେ ଆପଣ ଖରିଫ ଏକା ଥିବା, ଅଲଗାଟା ଚେଞ୍ଜ ନାଇଁ କରବେ, ଇ କଥା ଗୋଟେ ମନେ ରଖିଥନ୍। ତାପରେ ନିଜର ବ୍ଲକ୍ ଦେବେ। ମୋର୍ ଯେହେତୁ ନର୍ଲା ବ୍ଲକ୍, ମୁଇଁ ନର୍ଲା ବ୍ଲକ୍ ଦେଲି। ତାପରେ ଇନେ ଆମେ GP ଦେମା। ଆଉ ମୋର୍ ହଉଛେ ଗ୍ରାମ ପଞ୍ଚାୟତ ହଉଛେ ଆମରଟା ଉଲିକୁପା। ତାପରେ ଦେଲୁ ଉଲିକୁପା। ତାମାନେ ସବୁ ଜିନିଷଟା ଆପଣ ଫିଲ୍ଅପ୍ କରବେ ନିଜର ଗାଁଟା। ତାପରେ ଇନେ ଆପଣ ସୋସାଇଟି ଦେବେ, ଶୋ ଅପସନ୍ରେ ସିଲେକ୍ଟ କରବେ, ବାସ୍ ସରଲା, ଖେଲ ଖତମ, ପଇସା ହଜମ। ତାପରେ ଦେଖନ୍, ଇନେ ଆପଣକେ ଲେଖା ହଉଛେ ଫାର୍ମର କୋଡ୍। ଆପଣର ଫାର୍ମର କୋଡ୍ଟା ଇନେ ଲେଖା ହେଇଛେ। ତ ଇ ଯେନ୍ ଫାର୍ମର କୋଡ୍ ଲେଖା ହେଇଛେ, ଆପଣ ନାଁଟା ଦେଖିଦେବେ, ଆଉ ତଲକେ ତଲ ନେକ୍ସଟ କରାତିଲେ ଆନବେ, ଆରାମସେ ଆପଣ ଫାର୍ମର କୋଡ୍ଟା ପାଇପାରବେ। ଇ ହିସାବେ ନିଜେ କରିଦଉଛନ୍ ବୋଇଲେ ଆରାମସେ ଆପଣ 24 ଘଣ୍ଟା ଭିତରେ ଆପଣର SMS ଦ୍ୱାରା ଆସିଯିବା ଆଜ୍ଞା। ଏତ୍କି କେ ନେଇ ଜାନବା, ନେଇ ଜାନବା ବୋଲୁଛନ୍, ସେନେ ଜାନୁଛ ଆର୍ ସେନେ ଯଦି ନେଇ ଜାନ ବୋଲେ ହେବା କେଁ? ଭିଡ଼ିଓ ଦେଖୁଛନ୍ ମିସ୍କେ କାମ ଶିଖନ୍ ଆଜ୍ଞା। ଯାହା ନ ହେବ ବାଲ୍ୟକାଲେ ତାହା କି ହେବ ପାଚିଲା ବାଲେ। ଏବେ ଯଦି ନେଇ ଶିଖବେ କେଁ, ବୁଢ଼ା ହେଲେ ଶିଖବେ କେଁ? ହେଁ, ବୁଢ଼ା ହେଲେ କିଛି ନେଇ ଥାଏ ନା। ତ ସମୟା ଥିବା ଆଗରୁ ଆପଣ ଇ କାମ କରନ୍, ଆର୍ ଏବେ ନାଇଁ କଲେ ଆର୍ କେବକେ କରବେ? ତ ଇ କାମ ଯଦି କରବେ, ଆପଣ 24 ଘଣ୍ଟା ଭିତରେ ଆପଣଙ୍କର SMS ଆପଣଙ୍କର ଆସବା। ଇ କଥା ଗୁଟେ ମନେ ରଖିଥିବେ ଆଜ୍ଞା। ଆଉ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବଟେ କରିଥିବେ। ସଠିକ୍ ଭିଡ଼ିଓ, ସଠିକ୍ ଚ୍ୟାନେଲ୍ ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥନ୍। ଆପଣଙ୍କର ଭବିଷ୍ୟତ ଲାଗି ବହୁତ ଗୁଡ଼ିଏ କାମରେ ଆସବା। ଯେତେବେଲେ ଯେକୌଣସି ଅପଡେଟ୍ ଦେବି, ସାଙ୍ଗେ ସାଙ୍ଗେ ପାଇବେ ଆଜ୍ଞା। ବାକି ଚ୍ୟାନେଲ୍ରେ ମିଛ ମାୟା ଆସବା, କିନ୍ତୁ ଆମର ଚ୍ୟାନେଲ୍ରେ ସେ ମିଛ ମାୟା ନାଇଁ ଆସେ। ଯେତ୍କି ଦିନ ପତେ ଆପଣମାନେ ନେଇ ଶିଖିଥିବେ, ସେତ୍କି ଦିନ ପତେ ମୁଇଁ ଡେଲି ଆପଣକେ ଶିଖାବା ଲାଗି ଚେଷ୍ଟା କରବି। ମୋର୍ କାମ ହେଲାଟା ଶିଖାବାଟା, ଆପଣମାନଙ୍କର କାମ ହେଲା ଶିଖବାଟା। ହେଥିଲାଗି ଆପଣ ଧ୍ୟାନ ଦେଇକରି ଭିଡ଼ିଓକେ ଦେଖୁଥିବାରୁ ଆପଣମାନକେ ବହୁତ ବହୁତ ଧନ୍ୟବାଦ। ଲାଷ୍ଟ ପଟେ ଦେଖିଛନ୍ ବୋଲେ ନିହାତି ଆପଣମାନେ ଆମର କମେଣ୍ଟ ସେକ୍ସନରେ ଜଣାବେ, ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଯେ ଆଜ୍ଞା ଦେଖୁଛନ୍ ବୋଲିକରି। ନିହାତି ଆପଣଙ୍କର ଜିଲ୍ଲାର ନାଁ ଟିକେ କିଛି ତ ନାଇଁ କରିପାରେ, ଟିକେ ଶ୍ରଦ୍ଧା ଲାଗ୍ବା, ଟିକେ ଖୁସି ଲାଗ୍ବା, ଯାହା ବି ହଉ, ଆମର ଭିଡ଼ିଓଟା ଏତ୍କି ଦୂର ପତେ ଯାଉଛେ ବୋଲିକରି।